ଆପଣଙ୍କର ବାହାଘର ହଉ, ବ୍ରତଘର ହଉ, କୌଣସି ବି ଅକେଜନ୍ ହଉ, ସେଠି ଗୀତ ବିନା କିଛି ହେଇପାରିବନି। ନମସ୍କାର, ମୁଁ ସଞ୍ଜୟ କୁମାର ମହାକୁଡ଼, ଓଡ଼ିଶା ମ୍ୟୁଜିକ୍ ଆୱାର୍ଡ଼ର ପ୍ରତିଷ୍ଠାତା। ଆମ ପାଇଁ ଗୋଟେ ଗର୍ବର କଥା, ଆମେ ସବୁବେଳେ ଟିଭିରେ ଅଲଗା ଚ୍ୟାନେଲରେ, ହିନ୍ଦୀରେ ହଉ, ଅଲଗା ଚ୍ୟାନେଲରେ, ବେଙ୍ଗଲରେ ହଉ, ସାଉଥରେ ଆମେ ମ୍ୟୁଜିକ୍ ଆୱାର୍ଡ଼ ଦେଖୁଥାଉ। କିନ୍ତୁ ସେତେବେଳେ ଗୋଟେ ଓଡ଼ିଆ ମ୍ୟୁଜିକ୍ ଆୱାର୍ଡ଼ର ଅଭାବ ଥିଲା। ଯେତେବେଳେ ଲୋକମାନଙ୍କ ଉଦ୍ଦେଶ୍ୟରେ ଥାଏ ଗୋଟେ କି ଫିଲ୍ମ ଆୱାର୍ଡ଼ ଆମେ ଦେଖୁଛୁ ଟିଭିରେ, ମ୍ୟୁଜିକ୍ ଆୱାର୍ଡ଼ କାହିଁକି ଆମେ ଦେଖିପାରୁନୁ? ମ୍ୟୁଜିକ୍ ଇଣ୍ଡଷ୍ଟ୍ରିର ବହୁତ ଅବଦାନ ଅଛି ଆମ ଓଡ଼ିଶାର ଲୋକମାନଙ୍କ ପ୍ରତି, ସାଧାରଣ ଜନତାଙ୍କର। ଆପଣଙ୍କର ବାହାଘର ହଉ, ବ୍ରତଘର ହଉ, କୌଣସି ବି ଅକେଜନ୍ ହଉ, ସେଠି ଗୀତ ବିନା କିଛି ହେଇପାରିବନି। ତ ଯେଉଁମାନେ ଗୀତକୁ ଏତେ ମହାନତା ଦେଇଛନ୍ତି, ଗୀତ ପାଇଁ ଯିଏ ଏତେ ଡେଡିକେଟଲି କାମ କରୁଛନ୍ତି, ଯେଉଁ ଇଣ୍ଡଷ୍ଟ୍ରି, ମ୍ୟୁଜିକ୍ ଇଣ୍ଡଷ୍ଟ୍ରି, ତାଙ୍କୁ ଆମେ କେମିତି ଭୁଲିବା? ତ ତାଙ୍କୁ ମୁଁ ମନେ ପକାଇବା ପାଇଁ, ତାଙ୍କୁ ଓଡ଼ିଶାର ପ୍ରତ୍ୟେକ ଜନମାନସଙ୍କ କୋଣ ଅନୁକୋଣରେ ପହଞ୍ଚାଇବା ପାଇଁ ତାଙ୍କର ଯେଉଁ ଚେଷ୍ଟା, ତାଙ୍କର ଯେଉଁ ପରିଶ୍ରମ, ତାଙ୍କର ଯେଉଁ ଷ୍ଟ୍ରଗଲ୍, ସବୁ ଜିନିଷ କଲା ପରେ ସେ ଗୋଟେ ଭଲ ସୁନ୍ଦର ଗୀତ, 100 ଗୀତ ଲେଖିଲା ପରେ ଗୋଟେ ଗୀତ ହିଟ୍ ହୁଏ ବା ଗୋଟେ ସୁପର ହିଟ୍ ହୁଏ। ତ ସେଇ ଗୀତକୁ ନେଇ ଆମେ ଫ୍ରିରେ ଆମେ ଦେଖୁ, ଫ୍ରିରେ ଏନ୍ଜୟ କରୁ। ବଟ୍ ସେ ଲୋକର ଯେଉଁ ଚେଷ୍ଟା ପ୍ରଚେଷ୍ଟା ଅଛି, ତାକୁ ଯଦି ଆମେ ଗୋଟେ ଆୱାର୍ଡ଼ ମାଧ୍ୟମରେ ଆମେ ଯଦି ତାଙ୍କୁ ସମ୍ମାନିତ କରୁଛୁ, ତାହେଲେ ତାଙ୍କୁ ଲାଗିବ କି ହଁ, ମୋ ପରିଶ୍ରମର ଫଳ ଆଜି ମୋତେ ମିଳିଯାଇଛି। ତ ସେଇ ଉଦ୍ଦେଶ୍ୟରେ ଓଡ଼ିଆ ଇଣ୍ଡଷ୍ଟ୍ରିର ପ୍ରତ୍ୟେକ ସେଲିବ୍ରିଟି ମୋ ପାଇଁ ସମସ୍ତେ ସେଲିବ୍ରିଟି, ସୁପରଷ୍ଟାର, ସେ ଗୀତିକାର ହଉ, ସଙ୍ଗୀତକାର ହଉ, ଜଣେ ସିଙ୍ଗର ହଉ, ପ୍ରତ୍ୟେକ ମୋ ପାଇଁ ଜଣେ ସୁପରଷ୍ଟାର। ସେ ସୁପରଷ୍ଟାରମାନଙ୍କୁ ସମ୍ମାନିତ କରିବାର ଇଏ ମଞ୍ଚ। ସେଥିପାଇଁ ମୁଁ ଗର୍ବିତ ଯେ କି ମୁଁ ଓଡ଼ିଶାର ସୁପରଷ୍ଟାରମାନଙ୍କୁ ସମ୍ମାନିତ କରିବା ପାଇଁ ଇଚ୍ଛା ରଖିଛି। ଆଉ ଓଡ଼ିଶାର ଯେଉଁ ବଡ଼ ବଡ଼ ମ୍ୟୁଜିକ୍ ଲିଜେଣ୍ଡ ମାନେ ଅଛନ୍ତି, ସେମାନେ ଏଠି ଆସି ତାଙ୍କର ସମୟ ଦେଉଛନ୍ତି ଆଉ ସେମାନେ ପରସ୍ପରକୁ ଭଲ ପାଇବା, ପରସ୍ପରକୁ ରେକଗ୍ନାଇଜ୍ କରିବା ଆଉ ତାଙ୍କ ଭିତରେ ଯେଉଁ ବଣ୍ଡିଙ୍ଗ ଅଛି, ତାଙ୍କ ଭିତରେ ଯେଉଁ ଭଲ ପାଇବା ଅଛି, ସେଟା ଏଠି ପ୍ରତିପାଦିତ କରୁଛନ୍ତି ଆଉ ଆମକୁ ଆଶୀର୍ବାଦ କରୁଛନ୍ତି ଆୱାର୍ଡ଼ ମାଧ୍ୟମରେ। ଏ ଆୱାର୍ଡ଼କୁ ଆହୁରି ପ୍ରତ୍ୟେକ ବର୍ଷ ବଡ଼ ବଡ଼ ହୋଇକି ଯାଉଛି। ସେମାନଙ୍କ ଆଶୀର୍ବାଦରେ ଆମେ ଆଜି ଏ ଜାଗାରେ ପହଞ୍ଚି ପାରୁଛୁ। ନିଶ୍ଚିତ ସେମାନଙ୍କୁ ଗୋଟେ ଇଣ୍ଟରେଷ୍ଟ ଲାଗିବ କି ଆମ ଜେନେରେସନ୍, ପୁରୁଣା ଜେନେରେସନ୍, ଯେଉଁମାନେ ପୁରୁଣା ଭାଇମାନେ ଥିଲେ, ସିନିୟର ମାନେ, ସେମାନେ ଭଲ ଭଲ ଗୀତ ଦେଇକି ଯଦି ଇଣ୍ଡଷ୍ଟ୍ରିରେ ଏତେ ନାଁ କମେଇଛନ୍ତି, ଏତେ ତାଙ୍କର ଇନଫ୍ଲୁଏନ୍ସିଂ ଅଛି, ତ ଯାହା ପାଇଁ ସେ ପ୍ରଭାବିତ ହେଇକି ଇଣ୍ଡଷ୍ଟ୍ରିକି ଆସିଛନ୍ତି, ତ ତାଙ୍କୁ ଯେତେବେଳେ ରେକଗ୍ନାଇଜେସନ୍ ମିଳୁଛି, ନିଶ୍ଚିତ କେଉଁଠି ନା କେଉଁଠି ତାଙ୍କ ମନ ଭିତରେ ଗୋଟେ ସ୍ୱପ୍ନ ଥିବ କି ମୁଁ ବି ଦିନେ ଓଡ଼ିଶା ମ୍ୟୁଜିକ୍ ଆୱାର୍ଡ଼ ଯିବି, ମୋତେ ଗୋଟେ ରେକଗ୍ନାଇଜେସନ୍ ମିଳିବ ଆଉ ନିଶ୍ଚିତ ମୁଁ ଗୋଟେ ଆୱାର୍ଡ଼ ପାଇବି। ଆକ୍ଚୁଆଲି ମୁଁ ବମ୍ବେରେ ଯେତେବେଳେ କାମ କରୁଥିଲି ଲାଷ୍ଟ 15 ଇୟର୍ସ, ସେଇ ବମ୍ବେରେ ଆମର ଯେଉଁ ଓଡ଼ିଆ ଭାଇମାନେ ଷ୍ଟ୍ରଗଲ୍ କରନ୍ତି, ଯେଉଁମାନେ ତାଙ୍କର ପରିଶ୍ରମ ମୁଁ ଦେଖିଛି, ମୁଁ ନିଜେ ସେ ପରିଶ୍ରମ କରିଛି। ତ ସେଠି ଗୋଟେ ବଲିଉଡ଼ ଓଡ଼ିଆ ଆସୋସିଏସନ୍ ବୋଲି ମୁଁ ଗୋଟେ ଆସୋସିଏସନ୍ କରିଛି, ଯେଉଁଠି ପାଖାପାଖି 1000ରୁ 2000 ଓଡ଼ିଆ ଲୋକ ଅଛନ୍ତି। ସେମାନେ ଆମକୁ ସପୋର୍ଟ କରୁଛନ୍ତି। ମୁଁ ତାଙ୍କୁ ଏକଜୁଟ କରିଛି, ଏଠି କରିକି ରଖିଛି, ଯେଉଁଠି କିଛି ବି ପ୍ରୋବ୍ଲେମ୍, ସୁବିଧା ଅସୁବିଧା ହେଲେ ଆମେ ତାଙ୍କ ପାଖରେ ପହଞ୍ଚୁଛୁ, ତାଙ୍କ ସୁଖ ଦୁଃଖରେ ଠିଆ ହେଉଛୁ। ତା ସହିତ ଆମେ ଗୋଟେ ନେଟୱାର୍କ ଭଳିଆ କାମ କରୁଛୁ। କୌଣସି ଓଡ଼ିଆ ଲୋକର ଯଦି କିଛି ଆର୍ଟିଷ୍ଟ, ଟେକ୍ନିସିଆନ୍ ଦରକାର ପଡ଼ୁଛି, ଓଡ଼ିଶାରୁ ବମ୍ବେ ହଉ, ବମ୍ବେରୁ ଓଡ଼ିଶା ହଉ, ତ ଆମେ ତାଙ୍କୁ ବି ସାହାଯ୍ୟ କରୁଛୁ। ଆଗକୁ ଏବେ ମ୍ୟୁଜିକ୍ ଆୱାର୍ଡ଼ ଇଣ୍ଡଷ୍ଟ୍ରି, ଏବେ ଓଡ଼ିଶା ମ୍ୟୁଜିକ୍ ଆୱାର୍ଡ଼ ହେଇଛି, ୟା ପରେ ବହୁତ ଜଲ୍ଦି ସମ୍ବଲପୁରୀ ମ୍ୟୁଜିକ୍ ଆୱାର୍ଡ଼ ହେବାକୁ ଯାଉଛି।